ନମସ୍କାର। ମୁଁ ଆଜି ଗୋଟେ ଏମିତିଆ ନ୍ୟୁଜ୍ ସମସ୍ତଙ୍କୁ ଦେବାକୁ ଚାହୁଁଛି, ଯେଉଁ ଆମର ଏବେ ଚାଲିଛି, ସରକାର କେମିତି ମାଗଣା ଖାଇବାକୁ ଦେଉଛନ୍ତି, ଯେଉଁ ସବୁ ସରକାର ଦେଉଛନ୍ତି, ତାକୁ ଆମ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ରେବଡ଼ି କଲଚର୍। ଠିକ୍ କଥା, ରେବଡ଼ି କଲଚର୍ ବି କ'ଣ ଗୋଟେ ଜାଣିବା କଥା। କାହିଁ କହିଲେ ଯେ ଆଜି ଏବେ ଆମର ରାଜନୈତିକ ଦଳମାନଙ୍କର ଗୋଟେ ମୁଖ୍ୟ କାମ ହେଇଯାଇଛି ଯେ ମାଗଣା ସାଧାରଣ ଲୋକଙ୍କୁ ଯୋଗାଇବା, ଯେଉଁଟାକି ଆମମାନଙ୍କ ଟ୍ୟାକ୍ସ ପଇସାରୁ ଦିଆଯାଉଛି। ନା ସେମାନେ ତାଙ୍କ ପାର୍ଟି ଫଣ୍ଡରୁ ଦେଉଛନ୍ତି ଲୋକଙ୍କୁ, ଗରିବ ଲୋକଙ୍କୁ, ନା ନିଜ ସ୍ୱଅର୍ଜିତ ପଇସାରୁ ଦେଉଛନ୍ତି। କିଛି ଆଜ୍ଞା ଦେଉନାହାନ୍ତି। ଦେଉଛନ୍ତି ଆମରିମାନଙ୍କର ସମସ୍ତଙ୍କର ଟ୍ୟାକ୍ସ କଲେକ୍ସନରୁ ସେମାନେ ଦେଉଛନ୍ତି। ଯେଉଁଟା ଆମେ ତାଙ୍କୁ ଟ୍ୟାକ୍ସ ଆକାରରେ ଦେଉଛେ, କିଣୁଛେ, ଯାହା ବି କିଣୁଛେ, ଆମର ନିତ୍ୟ ବ୍ୟବହୃତ ଜିନିଷ, ଖାଇବା, ପିଇବା, ପିନ୍ଧିବା, ସବୁ କିଛି, ତା ଉପରେ ଟ୍ୟାକ୍ସ ନେଉଛି ସରକାର। ତ ସେ ଟ୍ୟାକ୍ସରୁ ସେମାନେ ଗରିବ ସାଧାରଣ ଜନତାଙ୍କୁ ଦେଉଛନ୍ତି। ତ ଯଦି ଅତ୍ୟଧିକ ଦେଉଛନ୍ତି, କେଉଁଠୁ ଆଣିକି ଦେଉଛନ୍ତି? ଆମ ଲୋକମାନଙ୍କୁ ଦେଇକି ଲାଭ ବି କ'ଣ? ଆଗରୁ ବି ଦିଆହେଉଥିଲା, ଏବେ ବି ଦିଆହେଉଛି, ଆହୁରି ଅଧିକ ଅଧିକ ଦିଆହେଉଛି। ମଧ୍ୟବିତ୍ତ ପରିବାର କିଛି ପାଉନି। ଛାଡ଼ନ୍ତୁ, ମଧ୍ୟବିତ୍ତ ପରିବାର କଥା କହିବା ଲାଭ ନାହିଁ, କାହିଁକିନା ସେମାନେ ବୁଝିବେନି। ସେମାନେ ଭାସି ଯାଉଛନ୍ତି କେତେବେଳେ ରାହୁଲ ଗାନ୍ଧୀ ପଛରେ, କେତେବେଳେ ମୋଦି ପଛରେ, କେତେବେଳେ ସମସ୍ତଙ୍କ ପଛରେ, ଇଭିନ୍ ଆମ ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ପଛରେ। କାଲିକି ବିଜେପି ଆଇଲେ ଯିଏ ଦେବନି ସେଇଟା ମାନେ ନାହିଁ, ସିଏ ବି ଦେବେ। ସେତେବେଳକୁ ଯିଏ ବିଜେପିର ଚିଫ୍ ମିନିଷ୍ଟର ଥିବ, ତା ପଛରେ ବି ଆପଣ ଧାଇଁବେ। କଥା ଉଠୁଛି ରେବଡ଼ି କଲଚର କ'ଣ? ପ୍ରଧାନମନ୍ତ୍ରୀ କହିଲେ କାହିଁକି ସବୁ ରେବଡ଼ି ବାଣ୍ଟୁଛ? ଆଜ୍ଞା, ଆପଣ ତ ନିଜେ ଦେଉଛନ୍ତି ରେବଡ଼ି, ଯେଉଁଟା କହିବା କଥା ଯେଉଁ ରାବିଡ଼ି ଆମ ଓଡ଼ିଆରେ, ଆଉ ପୁରା ଓଡ଼ିଆରେ କହିଲେ ମାଗଣା ଖିଆ। ଆମ ସରକାର ଦେଉଛନ୍ତି କାଳିଆ ଯୋଜନା, ଆଉ କ'ଣ ଯେଉଁ ସ୍ୱାସ୍ଥ୍ୟ ବୀମା ଯୋଜନା, ଏସବୁ ଯେଉଁ ବିଭିନ୍ନ ଯୋଜନା, ମୋର ଏତେ ଆଇଡ଼ିଆ ନାହିଁ। ହେଲେ ତେଣୁ ମୋଦି ସେଇଆକୁ କହୁଛନ୍ତି ଯେ ମାଗଣା ରାବିଡ଼ି ଦିଆଯାଉଛି। ତ ମୋଦି ବି ତ ଦେଉଛନ୍ତି ନା। ମାନନୀୟ ପ୍ରଧାନମନ୍ତ୍ରୀ ସିଏ ବି କୌଣସି ଗୁଣରେ ପଛରେ ନାହାନ୍ତି, ସିଏ ବି ଦେଇ ଚାଲିଛନ୍ତି। ଏବେ ପୁଣି ଡିସେମ୍ବର ଯାଏଁ ଦେବାକୁ କହିଛନ୍ତି, ବଢ଼େଇବାକୁ। ଉତ୍ତରପ୍ରଦେଶ ଇଲେକ୍ସନରେ ଦେଇ ଚାଲିଲେ। ସେଇଟା କ'ଣ ଲାଭାର୍ଥୀ? ଲାଭାର୍ଥୀ ମାନେ କିଏ ସେ ପାଉଛନ୍ତି? ମିଡ଼ିଲ୍ କ୍ଲାସ୍ ପାଉଛନ୍ତି? ନାଇଁ, ଲୋୟର ଲେବୁଲ୍। ତ ସେମିତି ଅରବିନ୍ଦ କେଜରିୱାଲ ଦେଲେ ବି ଯଦି ମାଗଣା ବସ୍ ସେବା ଦେଉଛନ୍ତି କି ମାଗଣା ଅଟୋ ଦେଉଛନ୍ତି, ବିଜୁଳି ଦେଉଛନ୍ତି ମାଗଣା, ସମସ୍ତଙ୍କୁ ଦେଉଛନ୍ତି, ସେଇ ପଇସା ଦେଉଛନ୍ତି। ଅରବିନ୍ଦ କେଜରିୱାଲ ନା ତାଙ୍କ ଘରୁ ଆଣିକି ଦେଉଛନ୍ତି, ନା ନରେନ୍ଦ୍ର ମୋଦି ତାଙ୍କ ଘରୁ ଆଣି ଦେଉଛନ୍ତି, ନା ନବୀନ ପଟ୍ଟନାୟକ ତାଙ୍କ ଘରୁ ଆଣିକି ଦେଉଛନ୍ତି। କେହି ଆଜ୍ଞା ଘରୁ ଦେଉନାହାନ୍ତି, ସବୁ ଦେଉଛନ୍ତି ଏଇ ଜନତାଙ୍କ ପଇସାରୁ। ତେଣୁ ଆପଣ ଯେଉଁ ବାରମ୍ବାର କହି ଚାଲିଛନ୍ତି ରେବଡ଼ି କଲଚର ବନ୍ଦ କରନ୍ତୁ, ଆଉ ଆପଣଙ୍କର ଯେଉଁ ପ୍ରିୟ ମିଡ଼ିଆ ସବୁ ଅଛନ୍ତି ସେମାନେ ବାରମ୍ବାର କହୁଛନ୍ତି ରେବଡ଼ି କଲଚର ବନ୍ଦ କରନ୍ତୁ। ରେବଡ଼ି କଲଚର କିଏ କିଏ ଦେଉଛି, କେଉଁଦିନ ସେ ମିଡ଼ିଆ ପଚାରିଛନ୍ତି ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ? ଆଦରଣୀୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ପଚରା ହେଇଛି କେବେ? ସାହସ ନାହିଁ। ହେଲେ ଆପଣଙ୍କର ସାହସ ଅଛି କାହାକୁ ପଚାରିବାକୁ? ଅରବିନ୍ଦ କେଜରିୱାଲକୁ ପଚାରିବାକୁ, ସେପଟେ କେସିଆରକୁ ପଚାରିବାକୁ, ଆମ ନବୀନ ପଟ୍ଟନାୟକ ପଚାରିବାକୁ, ଏମିତି ବହୁତ ନେତା ଅଛନ୍ତି ଯାହାକୁ ଆପଣ ମମତା ବାନାର୍ଜୀ, ସମସ୍ତଙ୍କୁ ପଚାରି ପାରିବେ। ତେଣୁ ସମସ୍ତଙ୍କୁ କହିବା ଅପେକ୍ଷା ନିଜେ ଯଦି କରିଥାନ୍ତେ, ନିଜେ ନ ଦେଇକି ଯଦି କହନ୍ତେ, ତାହେଲେ ଆମେ ମାନନ୍ତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ହେଲେ ମୋତେ ଲାଗୁନି, ଆପଣଙ୍କୁ ଲାଗୁଛି କି? ଆଉ ଆମେ ଖାଲି ଅନ୍ଧ ଭାବରେ କହିବା ଯେ ମୋଦି ଯାହା ଦେଉଛନ୍ତି ଠିକ୍, ନା ଆମେ ମୋଦିଙ୍କ ଶତ୍ରୁ? କେହି ଆଜ୍ଞା ଶତ୍ରୁ ନୁହଁ। ସେତେବେଳେ ବି ରାହୁଲ ଗାନ୍ଧୀ ଯେତେବେଳେ ଯାହା କରୁଥିଲା ଭୁଲ କୁହାହେଉଥିଲା। ଏବେ ମୋଦିଙ୍କୁ କୁହାହେଉଛି ଯେଉଁଟା ଭୁଲ ଭୁଲ। 8 ବର୍ଷରେ କ'ଣଟା ଦେଇଛନ୍ତି କି? ନା 15 ଲକ୍ଷ ଦେଲେ, ସେଇଟାକୁ କହିଦେଲେ ଜୁମଲା। ଭ୍ୟାକ୍ସିନ୍ ଦେଉଛନ୍ତି, କ'ଣ ତାଙ୍କ ଘରୁ ଆଣିକି ଦେଉଛନ୍ତି ଭ୍ୟାକ୍ସିନ୍? ମାଗଣା ଭ୍ୟାକ୍ସିନ୍। ଆଗରୁ ବି ଆମେ ପୋଲିଓ ଖାଇଛୁ ଆଜ୍ଞା। ମୋ ଜନ୍ମ ବର୍ଷରେ ପୋଲିଓ ହେଇଥିଲା ଇଣ୍ଟ୍ରୋଡ୍ୟୁସ୍, ମୁଁ ବି ମାଗଣା ଖାଇଛି। ତେଣୁ ଆଗରୁ ଯେଉଁ ଆମ ବାପା କି ଦାଦା ଜେଜେ ଯାହାଙ୍କର ସବୁ ଏଇଠି ଏଇଠି ସବୁ ଦାଗ ଥାଏ ଟୀକାର, ସେଇଟାକୁ ବି ସରକାର ମାଗଣା ଦେଇଛନ୍ତି। ପଚାର, ସମସ୍ତଙ୍କ ବାପାମାନଙ୍କୁ ବି ଦିଆହେଇଛି, ବୋଉମାନଙ୍କୁ ଦିଆହେଇଛି। ତେଣୁ ଆଜ୍ଞା ସମସ୍ତେ ମାଗଣା ଦେଉଛନ୍ତି, ମାଗଣା ଦେବେ, କାହିଁକିନା ରାଜନୀତିକ ଚାଲ ଏଇଟା। ଆଉ ଠିକ୍ ଇଲେକ୍ସନ୍ ଆସିଲେ ସମସ୍ତେ ଦିଅନ୍ତି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବି ଇଲେକ୍ସନ୍ ଆସିଲେ ହିଁ ଦେଉଛନ୍ତି, ଆଗରୁ ଦେବେନି। ଏବେ ଗଲେ ଗୁଜୁରାଟରେ ବଡ଼ ବଡ଼ ଭାଷଣ ମାରିଦେଲେ।
ଏଇଟା ଦେବି, ସେଇଟା ଦେବି। କାହିଁକି? ଆପଣ 30 ବର୍ଷ ହେଲା ଗୁଜୁରାଟରେ କରି ଯାଉଛନ୍ତି, ପୁଣି କ'ଣ ଦେଉଛନ୍ତି? ଯଦି ଏତେ ଉନ୍ନତି କରିଛନ୍ତି, ଆସିବେ ଭୋଟରେ ପୁଣି ଥରେ ଆସିବେ। ଏବେ ପୁଣି କାହିଁକି ସେଇ ମାଗଣା ଖିଆ ଯୋଜନା ପୁଣି ଦିଆହେଉଛି? ତେଣୁ ଆଜ୍ଞା, ସମସ୍ତେ ସେଠି ସେ ସମାନ। ଆଉ ଗୋଟେ କଥାରେ ଅଛି, ଆମ କୁକୁର କୁକୁର, ତମ କୁକୁର ଟମି, ସେଇଟା ତ ନୁହଁ ନା। ତେଣୁ ସମସ୍ତେ ଦେଉଛନ୍ତି, ମାଗଣା ଦେବେ, ରାଜନୈତିକ ଚାଲ। ଆପଣ ଦେଉଛନ୍ତି। ଆପଣ ଯଦି ନ ଦେଇକି ନ କୁହନ୍ତେ, ତାହେଲେ ଶୁଣିବାକୁ ଭଲ ଲାଗନ୍ତା। ଆପଣ ତ ଦେଇନାହାନ୍ତି, ଆଉ କହିବେ କାହାକୁ? ତେଣୁ ଯଶସ୍ୱୀ ପ୍ରଧାନମନ୍ତ୍ରୀକି ଅନୁରୋଧ, ଦେଶକୁ ଆଗାନ୍ତୁ। ଆଉ ଦେଶ ତ କୁଆଡ଼େ ଗଲାଣି, କେତେ ତଳକୁ, 5 ଟ୍ରିଲିୟନ୍ କଥା ତ ଉଠିଥିଲା, ସେ ଛାଡ଼ନ୍ତୁ। ଏବେ କ'ଣ ପଞ୍ଚମ ଶକ୍ତିଶାଳୀ ଇକୋନୋମି ଭାବରେ ଗ୍ରହଣ କରୁଛନ୍ତି। ହେଲେ କେତେ ଲୋକଙ୍କୁ ଆପଣ ମାଗଣା ଖାଇବାକୁ ଦେଉଛନ୍ତି? ଶକ୍ତିଶାଳୀ 82 କୋଟି ଲୋକଙ୍କୁ ଆପଣ ମାଗଣା ଖାଇବାକୁ ଦେଉଛନ୍ତି। ସେଇଟାକୁ ଆପଣ ଏବେ ଡିସେମ୍ବର ପର୍ଯ୍ୟନ୍ତ ବଢ଼େଇଲେ। ତେଣୁ ଏଥିରୁ ଜାଣୁଥିବେ ଆମ ଦେଶ କେତେ ଉନ୍ନତ। ହଁ, କିଛି ଲୋକ ଅଛନ୍ତି ବହୁତ ଉପରେ ଉଡ଼ିକି ଯାଉଛନ୍ତି ଏବଂ ସିଏ ରକେଟଠୁ ସ୍ପିଡ଼ରେ ବି ତାଙ୍କର ଇକୋନୋମି ବଢ଼ି ଚାଲିଛି। ୱାର୍ଲଡର 2 ନମ୍ବର, 1 ନମ୍ବର ହେବାକୁ ଲାଗିଲେଣି। ଭଲ କଥା। ହେଲେ ସାଧାରଣ ଜନତା, ଆପଣଙ୍କ ଭୋଟର, ସେଇ ଦୁଇ ଜଣଙ୍କ ଭୋଟ ଦେଉଛନ୍ତି ଆପଣଙ୍କୁ ନା ସେଇ ଦୁଇଙ୍କ ଭୋଟରେ ଆପଣ ଜିତି ଯାଉଛନ୍ତି? ଯେଉଁମାନଙ୍କ ଭୋଟରେ ଜିତୁଛନ୍ତି, ତାଙ୍କ ପାଇଁ କିଛି କରନ୍ତୁ। ମୁଁ ଏମିତିଆ ଭିଡ଼ିଓ ଆହୁରି ଆଗକୁ ଆଣିବି, ଆପଣଙ୍କୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୁଁ ଯାହା କହିବି, ସେଇଟା କେଉଁ ନ୍ୟୁଜ୍ ଚ୍ୟାନେଲରେ ଆପଣ ପାଇବେନି। ଏଇଟା ବହୁତ ରିସର୍ଚ୍ଚ କରିବାକୁ ପଡ଼ୁଛି। ତେଣୁ ଯଦି ଭଲ ଲାଗିଲା, କମେଣ୍ଟ କରିବେ। କମେଣ୍ଟ କଲେ ମୁଁ ଆଉ ଭଲ କରି ଆପଣଙ୍କୁ ପ୍ରେଜେଣ୍ଟେସନ୍ କରେଇବି। ପ୍ରଥମ ନମସ୍କାର, ରହିଲି।